ଗତ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାରେ ପଇସା ଆସିଲା ପରେ ସମସ୍ତେ ଖୁସି ଥିବାବେଳେ କେବଳ 40% ଲୋକ ଖୁସି ଅଛନ୍ତି। ସମସ୍ତଙ୍କ ଆକାଉଣ୍ଟ ଏ ଯାବତ୍ ଯାଇନାହିଁ ପଇସା, ସମସ୍ତେ ପାଇନାହାନ୍ତି ପଇସା। ଯଦି ଆପଣ ବି ସେଇ ପଇସା ପାଇନାହାନ୍ତି ଏବଂ ଆପଣ ବି ଆପଣଙ୍କ ଆକାଉଣ୍ଟକୁ ବି 1 ଟଙ୍କା ଯାଇନଥିଲା କିମ୍ବା ପରେ ପରେ 4999 ଟଙ୍କା ଯାଇନାହିଁ, ତାହେଲେ ଏବେ ହିଁ ଚେକ୍ କରି ନିଅନ୍ତୁ ଲିଷ୍ଟ। ହଁ, ଲିଷ୍ଟ କେମିତି ଚେକ୍ କରିବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟାଙ୍କରେ ଯଦି ପ୍ରୋବ୍ଲେମ୍ ନଥିବ, ଯେଉଁମାନେ ପକାଇଛନ୍ତି ପ୍ରାୟ 50ରୁ 60% ଲୋକ ପାଇଛନ୍ତି। ବ୍ୟାଙ୍କ ପ୍ରୋବ୍ଲେମ୍ ହେଲା ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ପଇସା ଆସିବ, ତାହେଲେ ଆପଣଙ୍କ ଖାତାରେ ଡିବିଟି ମୋଡ଼୍ ଅନ୍ ଥିବା ଦରକାର। ଯଦି ଆପଣ ଏହା କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଚଢ଼ିବନି ପଇସା। କେବଳ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ କରିଦେଲେ ଟଙ୍କା ଆସିବ ନାହିଁ, ଡିବିଟି ମୋଡ଼୍ ଅନ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆଧାର ବେସିସ୍ରେ ଆପଣଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଆସିବ, ଯେଉଁଥିରେ ଆଉ କୌଣସି କସରତ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଥରେ ଯାଇ ଖାତାକୁ ଅପ୍ ଟୁ ଡେଟ୍ କରି ନିଅନ୍ତୁ। ଯଦି ପଇସା ଆକାଉଣ୍ଟକୁ ଆସିଯାଇଛି, ତାହେଲେ ଭଲ କଥା, ନହେଲେ ବ୍ୟାଙ୍କରେ ଡିବିଟି ମୋଡ଼୍ ଅନ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ବି ଯଦି ଆପଣଙ୍କ ଆକାଉଣ୍ଟକୁ ଚଢ଼ିନି ଟଙ୍କା, ତାହେଲେ ଡିବିଟି ମୋଡ଼୍ ଅନ୍ କରିନିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ସୁଭଦ୍ରା ଯୋଜନାରେ ଏଯାବତ୍ କୌଣସି ଲିଷ୍ଟ ଆସିନାହିଁ। ଫାଇନାଲ୍ ଲିଷ୍ଟ ଆସିଲେ ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ତାହା ପୂର୍ବରୁ ଆପଣ ବ୍ୟସ୍ତ ନ ହୋଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ନ ଯାଇ ଅପେକ୍ଷା କରିବା ସହିତ ଆପଣଙ୍କର କେୱାଇସି ଅପଡ଼େଟ୍ ହୋଇଛି କି ନାହିଁ ଦେଖି ନିଅନ୍ତୁ। ଯଦି କେୱାଇସି ଅପଡ଼େଟ୍ ହୋଇଛି, ତାହେଲେ ମାର୍ଚ୍ଚ ଭିତରେ ଆପଣ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇବେ। ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ଲିଷ୍ଟ ଆସିଲେ ଆମେ ଆପଣଙ୍କୁ ପ୍ରଥମେ ଜଣାଇବୁ।